ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ମୋ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି କ୍ଲାସ୍ 3ର ସୂଚୀପତ୍ର ବିଷୟରେ ଆଜି ଆମେ ଜାଣିବା। ତ କ'ଣ ଅଛି କ୍ଲାସ୍ 3ର ସମସ୍ତ ସୂଚୀପତ୍ର? ପ୍ରଥମେ ଆମେ ଦେଖିବା ଭାଷା ମହକ 1, ତୃତୀୟ ଶ୍ରେଣୀର ଏଇଟା ସାହିତ୍ୟ ବହି। ତାର ଏମିତି ସୂଚୀପତ୍ର ଦେଖିବାକୁ ଗଲେ କ'ଣ କ'ଣ ଅଛି ବିଷୟ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଆସୁଛି ପ୍ରଥମ ଅଧ୍ୟାୟ ଆମ ପରିବେଶ। ଆମ ପରିବେଶରେ ଅଛି କେହି ନୁହେଁ ତା ସରି ପିମ୍ପୁଡ଼ି, ପାଠ 2 ପିମ୍ପୁଡ଼ି। ତାପରେ ଅଛି ଲୁଚକାଳି ଖେଳ, ସେଥିରେ ଅଛି ପାଠ 3 କାହାର କେତେ ଗୋଡ଼। ଲୁଚକାଳି ଖେଳରେ ଅଛି କାହାର କେତେ ଗୋଡ଼। ଯଦି ଆମେ ଯିବା ତାପରେ ଅଛି ସାଙ୍ଗର ଜୋତା। ସାଙ୍ଗର ଜୋତାରେ ଅଛି ପାଠ 4 ମାଟି ଆମର ମା, ପାଠ 5 ସୁମୁନାର ଆମ୍ବ ଗଛ। ଯଦି ଆମେ ଦ୍ୱିତୀୟ ଅଧ୍ୟାୟକୁ ଯିବା, ଅଧ୍ୟାୟ 2ର ନାଁ ହେଲା ବନ୍ଧୁତା। ଏଥିରେ ଅଛି ପାଠ 6, ଯାହାର ନାଁ ହେଲା ବାଇ ଚଢ଼େଇ ଓ ହାତୀ। ପାଠ 7 ବନ୍ଧୁଙ୍କୁ ପତ୍ର। ପାଠ 8 ବୁଦ୍ଧିର ଖେଳ, କିଛି ମଜା କଥା ଅଛି। ପାଠ 9 ଓଡ଼ିଆ ନବବର୍ଷ। ଏବଂ ଅଧ୍ୟାୟ ତାପରେ 3 ଷ୍ଟାର୍ଟ ହେଇଯାଉଛି। ଅଧ୍ୟାୟ 3ର ନାଁ ହେଲା ଆସ ଖେଳିବା, ନଟର ଭାବନା। 10 ନମ୍ବର ବିଷୟ ନାଁ ହେଲା ହକି ଖେଳ ଆମ ଭାରି ବଢ଼ିଆ। ତାପରେ ହେଲା ଟ୍ରାଫିକ୍ ଜାମ୍। ଟ୍ରାଫିକ୍ ଜାମ୍ରେ ଅଛି 11 ନମ୍ବର ବିଷୟ କୁହୁକ ପେଡ଼ି। 11 ନମ୍ବର ବିଷୟ ନାଁ ହେଲା କୁହୁକ ପେଡ଼ି। ପିଲାମାନେ ଦେଖିପାରୁଥିବେ ସବୁ ମାନେ ଚିତ୍ର କରିକି ବହୁତ ବଢ଼ିଆ ସୁନ୍ଦର ବହି ବନେଇ ଦେଇଛି। ଭଲ ଲାଗୁଛି ବହି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପିଲାମାନେ ଦେଖିପାରୁଥିବେ ଆମର ଅଧ୍ୟାୟ 4 ନିଜ ନିଜର କାମ। 12 ନମ୍ବର ବିଷୟ ନାଁ ମନ ବଦଳିଲା। 13 ନମ୍ବର ବିଷୟ ନାଁ ତୁମ ପରି ଛୋଟ ପିଲାଟିଏ। 14 ନମ୍ବର ବିଷୟ ନାଁ ହେଲା ଚତୁର କୃଷକ। ତାପରେ ଦେଖିବା ଅଧ୍ୟାୟ 5। ଅଧ୍ୟାୟ 5ର ନାଁ ହେଲା ଆମ ଦେଶ। ଆମ ଦେଶରେ 15 ନମ୍ବର ବିଷୟ ଅଛି ସେହି ମୋ ପ୍ରିୟ ଜନ୍ମଭୂମି, ଯେଉଁଟା ଆଗରୁ ଆମର ଥିଲା। ଚନ୍ଦ୍ରଯାନ ଗୋଟେ ନୂଆ ବିଷୟ ଆଇଛି। ଏଇଟା ଗୋଟେ ନୂଆ ବିଷୟ ଆଡ଼୍ ହୋଇଛି। ଶହୀଦ ବୀର ଲକ୍ଷ୍ମଣ ନାୟକ, ଢୋଲକିଆ ବିଲୁଆ, ଭାରତ ମାତାର ଜୟ। ଟୋଟାଲ ଆମର 18ଟି ବିଷୟ ଅଛି ସାହିତ୍ୟ ବହିରେ। ତୃତୀୟ ଶ୍ରେଣୀର ଭାଷା ବହିରେ ଟୋଟାଲ 18ଟି ବିଷୟ ଅଛି। ଏ ସମସ୍ତ କ୍ଲାସ୍ ଆଗକୁ ହେବ। ଯଦି ଆପଣମାନେ ଏ ସମସ୍ତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେନ୍ ଆମେ ଯିବା ଗଣିତକୁ। ଗଣିତରେ କ'ଣ କ'ଣ ସୂଚୀପତ୍ର ଅଛି ଆପଣଙ୍କୁ ଦେଖାଇ ଦେଉଛି। ପିଲାମାନେ, ଏଇଟା ହେଲା ଗଣିତ ମେଳା, ତୃତୀୟ ଶ୍ରେଣୀ ଗଣିତ ବହିର ନାଁ ହେଲା ଗଣିତ ମେଳା। ମୁଁ ଆଗରୁ ଆପଣଙ୍କୁ ସବୁତିକ ସିଲାବସ୍ କହିଦେଇଛି। ଯଦି ସେ ବିଷୟଟା ସେଇ ସିଲାବସ୍ ଭିଡ଼ିଓଟା ଦେଖିନାହାନ୍ତି, ତ ଏଇଟା ଆମର ଫାଷ୍ଟ ଭିଡ଼ିଓ ଥିଲା, ସେଗୁଡ଼ାକ ଆପଣ ଯାଇକି ଆମ ଚ୍ୟାନେଲରେ ଦେଖିଦେଇପାରିବେ। କେଉଁ ଶ୍ରେଣୀର କେତୋଟି ବହି ଅଛି, କ'ଣ କ'ଣ ସବୁ ବହିର ନାଁ, ସେସବୁ ମୁଁ ସେ ଭିଡ଼ିଓରେ ଜଣେଇ ଦେଇଛି। ତେବେ ଗଣିତର ସୂଚୀପତ୍ର ଯଦି ଦେଖିବା, ପାଠ 1ର ନାଁ ହେଲା କ'ଣ ନା ନାମରେ କ'ଣ ଅଛି। ପାଠ 2 ନା ଖେଳନାର ମଜା। ପାଠ 3 ନା ଦ୍ୱିଶତକ। ପାଠ 4 ନା ଛୁଟିରେ ଆଈ ମାଙ୍କ ସହ। ପାଠ 5 ନା ଆକୃତିର ମଜା। ପାଠ 6 ନା ଶହେର ଘର 1। ପାଠ 7 ନା ଶହେର ଘର 2। ପାଠ 8 ନା ରାକ୍ଷୀ ପୂର୍ଣ୍ଣିମା। ପାଠ 9 ନା ସମ ବଣ୍ଟନ। ପାଠ 10 ନା ଶ୍ରେଣୀରେ ମଜା। ପାଠ 11 ନା ଭରିବା ଓ ଉଠାଇବା। ପାଠ 12 ନା ଦେବା ଓ ନେବା। ପାଠ 13 ନା ସମୟ ଗଡ଼ି ଚାଲେ। ପାଠ 14 ନା ଜୋରନ୍ଦା ମେଳା। ଶିକ୍ଷଣ ସାମଗ୍ରୀ ଦେଖିପାରୁଥିବେ ପିଲାମାନେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ବହି ଗୁଡ଼ିକ ବନା ହେଇଛି। ଆପଣମାନଙ୍କୁ ପଢ଼ିବାକୁ ପସନ୍ଦ ଆସିବ, ସେଥିପାଇଁ ବହୁତ ଚିତ୍ର ବିଚିତ୍ର କରାଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ବହି ଗୁଡ଼ିକ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏହାପରେ ଆମେ ଯିବା ପରିବେଶ ବହିକି, ଇଭିଏସ୍ ଯେଉଁଟା ଥିଲା। ପିଲାମାନେ, ଏଇଟା ହେଲା ଆମର ଇଭିଏସ୍ ବହି, ବିଚିତ୍ର ଆମ ପୃଥିବୀ ଇଭିଏସ୍ ବହିର ନାଁ।
ଯେଉଁଟା ଆମର ପରିବେଶ ବିଜ୍ଞାନ, ପରିବେଶ ପାଠ, ବୁଝିପାରିଲେ? ଏଇଟା ହେଲା ତୃତୀୟ ଶ୍ରେଣୀର ପରିବେଶ ପାଠ, ଯାହାର ନାଁ ହେଲା ବିଚିତ୍ର ଆମ ପୃଥିବୀ। ଆର ମଧ୍ୟ ସେମ୍ ସବୁ ସେମିତି ଅଛି, କିନ୍ତୁ ତା ସୂଚୀପତ୍ର ଟିକେ ଦେଖିଦେବା। ସୂଚୀପତ୍ରରେ କ'ଣ କ'ଣ ସବୁ ବିଷୟ ଅଛି, ପୁରୁଣା ବିଷୟ ଅଛି ନା କିଛି ବଦଳିଛି ଜଣା ପଡ଼ିଯିବ। ଦେଖିପାରୁଥିବେ ପିଲାମାନେ, ଏଠି ଆସିଲା ଆମର ପାଠର ପ୍ରଥମ ଏକକ। ପ୍ରଥମ ଏକକର ନାଁ ହେଲା ଆମର କ'ଣ ନା ଆମ ପରିବାର ଏବଂ ସମାଜ। ପାଠ ଏଇ ପ୍ରଥମ ଏକକରେ ପ୍ରଥମ ପାଠର ନାଁ ହେଲା ପରିବାର ଏବଂ ବନ୍ଧୁବାନ୍ଧବ। ଦ୍ୱିତୀୟ ପାଠ ନାଁ ହେଲା ଚାଲ ମେଳା ବୁଲିଯିବା। ତୃତୀୟ ପାଠ ନାଁ ପର୍ବପର୍ବାଣୀ ପାଳନ। ତାପରେ ଆସିଗଲା ଦ୍ୱିତୀୟ ଏକକ। ଦ୍ୱିତୀୟ ଏକକର ନାଁ ହେଲା ଆମ ଚତୁଃପାର୍ଶ୍ୱର ଜୀବନ। ସେଥିରେ ପାଠ ଚତୁର୍ଥ ପାଠ। ଚତୁର୍ଥ ପାଠ ନାଁ ହେଲା ଉଦ୍ଭିଦ ବିଷୟରେ ଜାଣିବା। ପଞ୍ଚମ ପାଠ ନାଁ ହେଲା ଉଦ୍ଭିଦ ଓ ପ୍ରାଣୀଙ୍କର ଏକତ୍ର ବସବାସ। ଷଷ୍ଠ ପାଠ ନାଁ ହେଲା ମିଳିମିଶି ବଞ୍ଚିବା। ମାନେ ସାମାଜିକ ବିଜ୍ଞାନ ସବୁ ମିଶିକି ହିଁ ଅଛି। ତେବେ ତାପରେ ଆସିଲା ତୃତୀୟ ଏକକ। ତୃତୀୟ ଏକକରେ ମଧ୍ୟ ସେମିତି ତିନୋଟି ପାଠ। କ'ଣ ସେଇ ତିନୋଟି ପାଠ? ସପ୍ତମ ପାଠର ନାଁ ହେଲା ଜଳ ପ୍ରକୃତିର ଏକ ମୂଲ୍ୟବାନ ଉପହାର। ଅଷ୍ଟମ ପାଠ ନାଁ ହେଲା ଆମ ଖାଦ୍ୟ। ନବମ ପାଠ ନାଁ ହେଲା ସୁସ୍ଥ ଓ ସୁଖୀ ରହିବା। ଯଦି ଆମେ ଚତୁର୍ଥ ଏକକୁ ଯିବା, ଚତୁର୍ଥ ଏକକର ନାଁ ହେଲା ଆମ ଚତୁଃପାର୍ଶ୍ୱର ବସ୍ତୁ, ଯେଉଁଟାର ଦଶମ ପାଠ ନାଁ ହେଲା ପଦାର୍ଥର ଦୁନିଆ। ଏକାଦଶ ପାଠ ନାଁ ହେଲା ପଦାର୍ଥରୁ ବସ୍ତୁ। ଦ୍ୱାଦଶ ପାଠ ନାଁ ହେଲା ଆବର୍ଜନାର ପରିଚାଳନା। ଆମର ସରିଗଲା ଟୋଟାଲ ଚାରୋଟି ଏକକ। ଚାରୋଟି ଏକକରେ ପ୍ରତି ଏକକରେ ତିନୋଟି ତିନୋଟି ପାଠ, ତିନୋଟି ତିନୋଟି ପାଠ ହେଲା ଆସିକି ଟୋଟାଲ ଆମର 12ଟି ପାଠ ଅଛି। 12ଟି ପାଠରେ ଆମର ଏହି ବିଜ୍ଞାନ ବିଷୟ ବା ପରିବେଶ ପାଠ ବିଷୟଟି ତୃତୀୟ ଶ୍ରେଣୀର ସୂଚୀପତ୍ର ସରିଯାଇଛି। ଆଉ ଏହାର ମଧ୍ୟ ସମସ୍ତ କ୍ଲାସ୍ ଆଗକୁ ହେବ। ତେଣୁ ଆପଣମାନେ ଯଦି ଏହି କ୍ଲାସ୍ ଗୁଡ଼ିକ କରିବାକୁ ଚାହୁଁଛନ୍ତି ପିଲାମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଆସିବ, ଆପଣମାନେ ଆମର ଏହି ଭିଡ଼ିଓ ଗୁଡ଼ିକୁ ଦେଖିଦେବେ। ନେକ୍ସଟ ଆମେ ଯିବା ଇଂଲିଶ ବହିକୁ। ପିଲାମାନେ, ଆପଣମାନଙ୍କର ଇଂଲିଶ ବହିର ନାଁ ହେଲା ପଲ୍ଲବୀ। କ୍ଲାସ୍ 3 ପାଇଁ ଏଇଟା ତିଆରି ହେଇଛି। ଚାଲନ୍ତୁ ଦେଖିବା ପଲ୍ଲବୀ କ'ଣ କ'ଣ ସବୁ ବିଷୟ ଅଛି। ଏଥିରେ ପୁରୁଣା ବିଷୟ କିଛି ଅଛି ନା ବଦଳିଛି? କାରଣ ଆମେ ପରିବେଶରେ ଦେଖିଲେ ବହୁତ କିଛି ବଦଳିଛି, କିଛି ବି ସମାନ ଜଣା ପଡ଼ିଲାନି। ତ ଆର ପ୍ରଥମ ୟୁନିଟ୍ ନାଁ ହେଲା କ'ଣ ନା ମି ଆଣ୍ଡ my family, ମୁଁ ଏବଂ ମୋ ପରିବାର। ସେଥିରେ ଚାପ୍ଟର 1 ଅଛି part of the body। Part of the body, ତୁମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବ ଇଂଲିଶରେ। ଦେନ୍ ଚାପ୍ଟର 2 ନାଁ ରହିଲା learn English letters part 1। ତୁମେମାନେ ଇଂଲିଶ ଲେଟର ଶିଖିବ, ପାର୍ଟ 1 ଗୋଟେ ଅଛି। Learn English letters part 2, learn English letter part 3। ଏ ତିନିଟାରେ ତମେ ମାନେ ଇଂଲିଶ ଲେଟର ବିଷୟରେ ଶିଖିବ। ଚାପ୍ଟର 3 ନାଁ ହେଲା ଫ୍ୟାମିଲି ମେମ୍ବର, ତୁମ ପରିବାରର ସଦସ୍ୟଙ୍କ ବିଷୟରେ ତୁମେମାନେ ଜାଣିବ। କେମିତି ଆମେ ଇଂଲିଶରେ ଆମ ପରିବାର ସଦସ୍ୟଙ୍କ ନାଁ ଜାଣିବା। ଏହାପରେ ଆସିଲା ଆମର ୟୁନିଟ୍ 2। ୟୁନିଟ୍ 2ର ନାଁ ପିଲାମାନେ କ'ଣ ନା ଲାଇଫ୍ ଆରାଉଣ୍ଡ ଆସ୍। ଏଥିରେ ଆମର କ'ଣ ଅଛି ନା ଚାପ୍ଟର 1 ନାଁ ହେଲା ପିକ୍ଚର ଟାଇମ୍। ଚାପ୍ଟର 2 ନାଁ ହେଲା The Frog and the Crow। ଏଇଟା ଥିଲା ଆର ବର୍ଷ, ଏଥର ବି ଅଛି। ଚାପ୍ଟର 3 ନାଁ ହେଲା you know English ଏବଂ ଚାପ୍ଟର 4 ନାଁ ହେଲା ଏ ଫାର୍ମ। ଯଦି ଆମେ ୟୁନିଟ୍ 3କୁ ଯିବା, ଆୱାର ଫୁଡ୍, ଆମ ଖାଦ୍ୟ। ଏଥିରେ ଚାପ୍ଟର 1 ଅଛି ଫନ୍ ୱିଥ୍ ପିକ୍ଚର୍ସ ଏବଂ ଚାପ୍ଟର 2 ନାଁ ଅଛି ଦ ଫୁଡ୍ we eat. ଯଦି ଆମେ ୟୁନିଟ୍ 4କୁ ଯିବା, ୟୁନିଟ୍ 4 ନାଁ ହେଲା ଡେଜ୍, ମନ୍ଥସ୍ ଆଣ୍ଡ ସିଜନ୍ସ, ଦିନ, ମାସ ଏବଂ ଋତୁ। ଚାପ୍ଟର 1ରେ ଆପଣମାନେ ପଢ଼ିବେ କ'ଣ ନା ଡେ ଆଣ୍ଡ ମନ୍ଥସ୍, ଦିନ ଆଉ ମାସ ବିଷୟରେ ଏବଂ ଚାପ୍ଟର 2ରେ ପଢ଼ିବେ ସିଜନ୍, ଋତୁ ବିଷୟରେ। ତ ଏ ସମସ୍ତ ସିଲାବସ୍ ଏତିକି ହିଁ ଅଛି। ଆର ଟୋଟାଲ ଆମର 11ଟା ୟୁନିଟ୍ ଅଛି। ଇଂଲିଶରେ ଟୋଟାଲ 11ଟା ଚାପ୍ଟର ଅଛି। ଟୋଟାଲ ଚାରୋଟି ୟୁନିଟ୍, ଚାରୋଟି ୟୁନିଟ୍ରେ ମୁଁ ଟୋଟାଲ 11ଟି ଚାପ୍ଟର ଅଛି। ତ ଏ ସମସ୍ତ କ୍ଲାସ୍ ମଧ୍ୟ ହେବ। ଯଦି ଆପଣମାନେ ଏ ସମସ୍ତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ମୁଁ ଆମର ଏହି ଚ୍ୟାନେଲର କ୍ଲାସ୍ ତିକ କରିବି, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେହି ଭିଡ଼ିଓକୁ ଦେଖିପାରିକି କ୍ଲାସ୍ କରିପାରିବେ। ନେକ୍ସଟ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର ଡିସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣ ସେଠି ଯାଇକି ଜଏନ୍ ହେଇଯିବେ। ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଠି ସର୍ବପ୍ରଥମେ ସେୟାର କରିବି, ତ ସେଠୁ ବି ଆପଣ ଚାହିଁଲେ ଦେଖିପାରିବେ ସିଧା ଯାଇକି। ନେକ୍ସଟ ଆମେ ଯଦି ଯିବା, ଆମର ଗୋଟେ ବହି ଅଛି ଇନ୍ଦ୍ରଧନୁ। ତେବେ ଦେଖିବା କ'ଣ ସେ ଇନ୍ଦ୍ରଧନୁ ବହିରେ ଅଛି। ପିଲାମାନେ, ଆପଣମାନଙ୍କର ଏଇଟା ଇନ୍ଦ୍ରଧନୁ ବହି, ଯାହା କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ତୁମେ କୌଣସି କଳା ଶିଖିପାରିବ ଏହି ବିଷୟରୁ। କେଉଁ କେଉଁ ସବୁ କଳା ଶିଖିବ, ଏଇଟା ଜଣେଇଦେବି। ତୃତୀୟ ଶ୍ରେଣୀ ପରୀକ୍ଷାମୂଳକ ସଂସ୍କରଣ 2026। ତ ଦେଖିବା ଏଥିରେ ଆମକୁ କ'ଣ କ'ଣ ସବୁ ଶିଖିବାକୁ ମିଳିବ। ତ ଏଠାରେ ଆମର ସୂଚୀପତ୍ର ଅଛି। ସୂଚୀପତ୍ରରେ ଆମର ଅଛି ପ୍ରଥମେ ଦୃଶ୍ୟ କଳା। ଦୃଶ୍ୟ କଳାରେ କ'ଣ ଅଛି ନା କଳାତ୍ମକ ବସ୍ତୁ, ଚିତ୍ରକଳାରେ ବୃକ୍ଷଲତା, କଳାରେ ଜୀବଜନ୍ତୁ, ଆମ ଚାରିପଟରେ ଥିବା ମଣିଷ, ପର୍ବପର୍ବାଣୀ ଏବଂ ଉତ୍ସବ। ଏଇଟା ଗଲା ଦୃଶ୍ୟ କଳା। ଯଦି ଆମେ ଦେଖିବା ସଙ୍ଗୀତ କଳା, ସଙ୍ଗୀତ କଳାରେ କ'ଣ ଅଛି ଆପଣଙ୍କୁ ଦେଖାଇ ଦେଉଛି। ସଙ୍ଗୀତ କଳାର ବିଷୟ ନାଁ ହେଲା ଆମ ଜାତୀୟ ସଙ୍ଗୀତ, ତାଳକୁ ଅନୁଭବ କର, ବିଭିନ୍ନ ଅଞ୍ଚଳକୁ ଯାତ୍ରା, ସଙ୍ଗୀତରେ ବ୍ୟବହୃତ ବାଦ୍ୟଯନ୍ତ୍ର, ଉତ୍ସବ ସମ୍ପର୍କୀୟ ସଙ୍ଗୀତ। ନେକ୍ସଟ ଯଦି ଆମେ ଯିବା ଭଙ୍ଗୀ ଓ ନୃତ୍ୟ, ଏ ବିଷୟରେ ତୁମେ କ'ଣ ଜାଣିବ ନା ଆସ ନୃତ୍ୟ କରିବା, ଆନନ୍ଦରେ ନୃତ୍ୟ। ଯଦି ଆମେ ଆଗକୁ ଯିବା, ଏଥିରେ ଆହୁରି ଅଛି କ'ଣ ନା ମୁଁ ଖେଳେ ଓ ନାଚେ, ପ୍ରକୃତି ସହିତ ନୃତ୍ୟ। ତାପରେ ପିଲାମାନେ ଆସିଲା କ'ଣ ନା ନାଟ୍ୟ କଳା। ନାଟ୍ୟ କଳାରେ ଆମକୁ କ'ଣ ଶିଖିବାକୁ ମିଳିବ ନା ନାଟ୍ୟ କଳାରେ ଆମକୁ ଦେଖିବାକୁ ମିଳିବ ବିଶଦ ଆଲୋଚନା, କଳ୍ପନା, ଆସ ସୃଷ୍ଟି କରିବା, ଚାରିଆଡ଼କୁ ଦେଖ, କ୍ରିୟାକଳାପ, ସମସ୍ତ ପ୍ରକାର କଳାର ସମନ୍ୱୟ। ଏତିକିରେ ଆମର ସରିଯାଉଛି ଇନ୍ଦ୍ରଧନୁର ସମସ୍ତ ସୂଚୀପତ୍ର। ଏହାପରେ ଖେଳ ଓ ଯୋଗ ଆଉ ଗୋଟିଏ ବହି ଅଛି। ଚାଲନ୍ତୁ, ଖେଳ ଓ ଯୋଗରେ କ'ଣ କ'ଣ ସବୁ ସୂଚୀପତ୍ର ଅଛି ଆମେ ଜାଣିବା। ପିଲାମାନେ, ତୁମମାନଙ୍କର ଖେଳ ଓ ଯୋଗ ବହି ଗୁଡ଼ାକ ଶରୀରର ଶାରୀରିକ ଶିକ୍ଷା ଏବଂ ସୁସ୍ଥତା, ଏହି ବିଷୟରେ ତୁମେମାନେ ଜାଣିବ। କେମିତି ତୁମ ଶରୀରକୁ ସୁସ୍ଥ ରଖିବ ଏବଂ କେମିତି ଶାରୀରିକ ଶିକ୍ଷା ପାଇବ, ଏସବୁ ବିଷୟରେ ତୁମେମାନେ ଏହି ବହିରେ ଜାଣିବ। ଏହା ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦେଖିବା କ'ଣ କ'ଣ ସବୁ ଏଥିରେ ଅଛି ସୂଚୀପତ୍ର, କେଉଁ କେଉଁ ବିଷୟରେ ସବୁ ଶିକ୍ଷା ଦିଆଯିବ ଦେଖିବା। ଏହି ବହିରେ ସୂଚୀପତ୍ରରେ ଦେଖିପାରୁଥିବେ, ପ୍ରଥମ ବିଷୟର ନାଁ ହେଲା କ'ଣ? ପ୍ରଥମ ଏକକର ନାଁ ହେଲା ଶରୀରର ମୌଳିକ ଗତିବିଧି। ସେଥିରେ ପ୍ରଥମ ପାଠ ଅଛି ଫିଙ୍ଗିବା ଏବଂ ଧରିବା, ଦ୍ୱିତୀୟ ପାଠ ଗୋଡ଼ରେ ମାରିବା ଏବଂ ଧରିବା, ତୃତୀୟ ପାଠ ବଲକୁ ମାରିବା, ଚତୁର୍ଥ ପାଠ ଛୋଟ ପଦକ୍ଷେପ। ନେକ୍ସଟ ଯଦି ଯିବା ଆମେ ଦ୍ୱିତୀୟ ଏକକ, ଦ୍ୱିତୀୟ ଏକକ ନାଁ ହେଲା ଆମ କ୍ରୀଡ଼ା। ଏଥିରେ ପଞ୍ଚମ ପାଠ ଅଛି କ'ଣ ନା ଆଞ୍ଚଳିକ ଏବଂ ପାରମ୍ପରିକ କ୍ରୀଡ଼ା। ଯଦି ଏହାପରେ ଆମେ ତୃତୀୟ ଏକକକୁ ଯିବା, ତୃତୀୟ ଏକକର ନାଁ ହେଲା ଯୋଗ। ଏହି ବିଷୟରେ ଆମେ କ'ଣ ଜାଣିବା ନା ଷଷ୍ଠ ପାଠ ଦୈନନ୍ଦିନ ଜୀବନ ପାଇଁ ଯୋଗ, ସପ୍ତମ ପାଠ ଯୋଗ ଅଭ୍ୟାସ ବା ଯୋଗ ସାଧନା ଏବଂ ଅଧିବେଶନ ଢାଞ୍ଚା ଏବଂ ସୂଚକ, ଶିକ୍ଷକ ପାଇଁ ବାର୍ଷିକ ଯୋଜନା, ଏସବୁ ଏହି ବହିରେ ଲାଷ୍ଟକୁ ଅଛି। ଟୋଟାଲ ଏତିକିରେ ଆମର ଯୋଗ ଓ ଖେଳ ଓ ଯୋଗ ବିଷୟ ଶେଷ ହେଇଯାଉଛି। ଖେଳ ଓ ଯୋଗ ବହି ଶେଷ ହେଇଯାଉଛି। ଏତିକି ହିଁ କିଛି ସୂଚୀପତ୍ର ଅଛି। ଟୋଟାଲ ଏଇଟା ଥିଲା ଆମ ତୃତୀୟ ଶ୍ରେଣୀର ସମସ୍ତ ବହିର ନୂତନ ସିଲାବସ୍ ଅନୁଯାୟୀ, NEP 2020 ଅନୁଯାୟୀ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁଯାୟୀ ସମସ୍ତ ସୂଚୀପତ୍ର ମୁଁ ଆପଣଙ୍କୁ ଏବେ ଜଣେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଇନଫର୍ମେସନ୍ କାମରେ ଆସିଥିବ। ତ ଏ ସମସ୍ତ କ୍ଲାସ୍ ଆଗକୁ ହେବ। ଯଦି ଆପଣମାନେ ଏ ସମସ୍ତ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।